ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ ANM କିମ୍ବା ଆପଣଙ୍କର GNM କିମ୍ବା ଆପଣଙ୍କର BSc nursing apply କରିଥିଲେ, ତ ସେ ପିଲାମାନଙ୍କର ଯେଉଁ କଟ୍ ଅଫ୍ ଏକ୍ସପେକ୍ଟେଡ଼ କେତେ ଯିବ, ତ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତ ଦୟାପୂର୍ବକ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ରଖନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ କଟ୍ ଅଫ୍ ବାହାରିବାର ଅଛି 2019 ମସିହା ପାଇଁ ANM, GNM କିମ୍ବା ଆପଣଙ୍କର BSc nursing ପାଇଁ, ତ 2018 ତୁଳନାରେ 2019ରେ କଟ୍ ଅଫ୍ ଆପଣଙ୍କର କମିବ କି ବଢ଼ିବ ଏବଂ ଆପଣଙ୍କର ଯେଉଁ 2018 ମସିହାରେ କେତେ କଟ୍ ଅଫ୍ ଯାଇଥିଲା, ତ ତା ସମ୍ବନ୍ଧରେ ତାକୁ ନେଇକି ଆମେ ଯଦି 2019 ମସିହାରେ ରିଲେଟ୍ କରିକି ଯଦି ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କହିବା, ତ ସର୍ବପ୍ରଥମେ ଆପଣମାନଙ୍କୁ 2018 ମସିହାରେ ଯେଉଁ କଟ୍ ଅଫ୍ ଯାଇଥିଲା, ତ କଟ୍ ଅଫ୍ ଲିଷ୍ଟକୁ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା 2019 ମସିହାରେ ଯାଇଥିବା କଟ୍ ଅଫ୍ ଗୁଡ଼ିକ। ତ ଦେଖିନିଅନ୍ତୁ, ଇଏ ହେଉଛି ଆପଣମାନଙ୍କର ଯେଉଁ ରହିଛି କମନ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଆପଣମାନଙ୍କର ANM ପାଇଁ ଏବଂ ଯେଉଁଟାକି ଆପଣମାନଙ୍କର 2028 18-19 ମସିହା ପିଲାମାନଙ୍କର। ଏବଂ ଦେଖନ୍ତୁ, 2018 ମସିହାରେ ଆପଣମାନଙ୍କର ଯଦି ଦେଖିବି ANM ପିଲାମାନଙ୍କ ପାଇଁ, ଦେଖନ୍ତୁ ସେମାନଙ୍କର ଯେଉଁ ପରସେଣ୍ଟେଜ୍ କିପରି କାଲକୁଲେଟ୍ ହୁଏ। ଦେଖନ୍ତୁ, ସେମାନଙ୍କର ଟୋଟାଲ୍ ପରସେଣ୍ଟେଜ୍ ଆପଣମାନଙ୍କର ଏଇଭଳି କାଲକୁଲେଟ୍ ହୁଏ। ଆପଣଙ୍କର total educational percentage plus total ASHA percent, ଏଇଭଳିଆ ଆପଣମାନଙ୍କର ଟୋଟାଲ୍ ପରସେଣ୍ଟଟା କ'ଣ ହୁଏ, କାଲକୁଲେଟ୍ ହୁଏ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପରସେଣ୍ଟେଜ୍ର ଗୋଟିଏ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଏବଂ ସିରିଏଲ୍ ନମ୍ବର 1ରେ ପ୍ରଥମେ ଦେଇଛି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଦେଇଛି, ତାପରେ ଷ୍ଟୁଡେଣ୍ଟଙ୍କର ନାଁ ଦେଇଛି, ତାପରେ ଦେଖନ୍ତୁ କ୍ୟାଟାଗୋରୀ ନେମ୍, ତ କେଉଁ କ୍ୟାଟାଗୋରୀରେ ସେ ଫର୍ମ ଆପ୍ଲାଏ କରିଥିଲେ। ତ ଦେଖନ୍ତୁ, ଅନରିଜର୍ଭ ଅଛି, ଯେଉଁଟାକି ଆପଣମାନଙ୍କର ଜେନେରାଲ। ତ ଜେନେରାଲ ପାଇଁ ସର୍ବପ୍ରଥମେ ଦେଖନ୍ତୁ କଟ୍ ଅଫ୍ ଆପଣଙ୍କର ତାର 10th mark କେତେ ରହିଛି ଏବଂ ତା ସହିତ ତାର ଯେଉଁ 12 ମାର୍କ କେତେ ରହିଛି ଏବଂ ତା ସହିତ ଦେଖନ୍ତୁ 50% of the career mark ନିଆଯିବ। ତ କ୍ୟାରିୟର ମାର୍କର 50% ନିଆଗଲା, ତାମାନେ ଆପଣଙ୍କର କ୍ୟାରିୟର ମାର୍କର 10th ଆଉ +2 ମାର୍କର ଅଧା କରିକି ନିଆଗଲା। ତାପରେ ଆପଣମାନଙ୍କର ଯେଉଁ ସରି, ଆପଣଙ୍କର ତାକୁ ଅଧା କରି ଦିଆଗଲା। ତାପରେ 50% ଅଫ୍ ଆପଣଙ୍କର +2 ମାର୍କ ଅଧା କରି ଦିଆଗଲା ଏବଂ ତାପରେ ଆପଣମାନଙ୍କର ଟୋଟାଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଇଗଲା କେତେ ନା ଦେଖନ୍ତୁ, ଆପଣମାନଙ୍କର ଇଏ ହେଇଗଲା 85.09। ତ ଆପଣଙ୍କର ଯେତେବେଳେ କାଉନସିଲିଂ ହେବ, ତ ସେତେବେଳେ କ'ଣ କରାଯାଏ ନା 10thର 50% ଆଉ +2ର 50% ନେଇକି ତାକୁ କ'ଣ କରାଯାଏ, ଆଡ଼୍ କରାଯାଏ। ଆଡ଼୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ହେଲା କେତେ, 85.09। ତେଣୁ ଟୋଟାଲ୍ ପରସେଣ୍ଟ ଏଇଠି ହେଇଗଲା। ତାପରେ ଦେଖନ୍ତୁ, ତାର ଇଂଲିଶର ପରସେଣ୍ଟେଜ୍ କେତେ ଅଛି। ଦେଖନ୍ତୁ, ଇଂଲିଶର ପରସେଣ୍ଟେଜ୍ ତାର ମାର୍କ ଅନୁସାରେ ଇଂଲିଶ ପରସେଣ୍ଟେଜ୍ ଆପଣମାନଙ୍କର 44 ରହିଛି, ଯେଉଁଟାକି ଆପଣମାନଙ୍କର ଇଂଲିଶରେ ମଧ୍ୟ ସେଇଭଳିଆ ହେବ। ଏବଂ ଦେଖନ୍ତୁ, ର୍ୟାଙ୍କ 1ରେ ଆପଣମାନଙ୍କର ଏ ପିଲା ରହିଲା। ଏବଂ ମନେ ରଖନ୍ତୁ, ଆପଣଙ୍କର ଯଦି ଅନରିଜର୍ଭ ପାଇଁ ମୁଁ କହିବି, ତ ଆପଣମାନଙ୍କର ଅନରିଜର୍ଭର ଫାଷ୍ଟ କଟଅଫ୍ର ଯେଉଁ ସିଲେକ୍ସନ୍ ଯାଇଥିଲା ଆପଣମାନଙ୍କର 85। ତ ଇଏ ଥିଲା ଆପଣମାନଙ୍କର ଅନରିଜର୍ଭ ପାଇଁ ANM ପିଲାମାନଙ୍କ ପାଇଁ। ତ ସେଇଭଳି ଯଦି ମୁଁ OBC କଥା କହିବି, ସରି, ସେଇଭଳି ଯଦି ମୁଁ ଆପଣମାନଙ୍କୁ SC ପିଲାମାନଙ୍କ କଥା କହିବି, ଦେଖନ୍ତୁ, SC ପିଲାମାନଙ୍କର ଯାଇଥିଲା 81.17। ତାହେଲେ ଦେଖନ୍ତୁ, ଆପଣମାନଙ୍କର କଟଅଫ୍ ପୁରା ହାଇ ଫାଇ ଯାଉଛି। ତ ଏଇଟା ANM ପିଲାମାନଙ୍କ ପାଇଁ। ତ ଦୟାପୂର୍ବକ ମୁଁ ଆପଣମାନେ ଟୋଟାଲ୍ ମୁଁ ଆପଣମାନଙ୍କୁ ଏଇ PDFଟି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ତାକୁ ଡାଉନଲୋଡ଼୍ କରିକି ଦେଖିନେବେ। ତାପରେ ଚାଲନ୍ତୁ ଆମେ ଦେଖିନେବା ଆପଣଙ୍କର ଯେଉଁ ରହିଛି GNM ପାଇଁ କେତେ କଟଅଫ୍ ଯାଇଥିଲା। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର କମନ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଆପଣମାନଙ୍କର GNM course ପାଇଁ, ଯେଉଁଟାକି ଆପଣମାନଙ୍କର 2018 ମସିହାରେ। ତ ସେଇଭଳି ଆପଣମାନଙ୍କର ଦେଖନ୍ତୁ, ତ ସର୍ବପ୍ରଥମେ ଆପଣମାନଙ୍କର ଯେତେବେଳେ GNM counselling ହୁଏ, ସେତେବେଳେ ଆପଣମାନଙ୍କର ଏଇଠି ଗୋଟେ କଥା ଲେଖି ଦେଖିଦିଅନ୍ତୁ। ତ ଆପଣମାନଙ୍କର ପ୍ରଥମେ ଆପ୍ଲିକେସନ୍ ନମ୍ବର ରହିବ, ତାପରେ ଆପଣମାନଙ୍କର ଷ୍ଟୁଡେଣ୍ଟ ନେମ୍ ରହିବ, ତାପରେ ଆପଣମାନଙ୍କର ଦେଖନ୍ତୁ କେଉଁ କାଟାଗୋରୀ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଠି କହି ରଖୁଛି, ଆପଣଙ୍କର ଷ୍ଟ୍ରିମ୍ ନେମ୍ ରହିବ। ତ ଷ୍ଟ୍ରିମ୍ ନେମ୍ ଦେଖନ୍ତୁ, ଆପଣମାନେ ଯଦି ସାଇନ୍ସରେ ଆପ୍ଲାଏ କରିଛନ୍ତି, ତ ସାଇନ୍ସରେ ଆପଣମାନେ PCMରେ ଆପ୍ଲାଏ କରିଛନ୍ତି କି CBZରେ ଆପ୍ଲାଏ କରିଛନ୍ତି, ତ ସେଥିପାଇଁ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ମାର୍କ, 10th mark ଆପଣମାନଙ୍କର ରହିବ, ତାପରେ 12 ମାର୍କ ରହିବ, ତାପରେ ଆପଣମାନଙ୍କର 50% କରାଯିବ 10th ମାର୍କକୁ, ତାପରେ 12 ମାର୍କକୁ ମଧ୍ୟ 50% କରାଯିବ। ତାପରେ ଆପଣମାନଙ୍କର ଟୋଟାଲ୍ ଏଜୁକେସନାଲ୍ ପରସେଣ୍ଟେଜ୍ କେତେ ଗଲା? 86.70। ତ 86.70 ଆପଣଙ୍କର କଟଅଫ୍ ଯାଇଥିଲା 2018 ମସିହାରେ, ଯେଉଁଟାକି ଆପଣମାନଙ୍କର GNM ପାଇଁ। ତ ସେଇ ଅନୁସାରେ ଦେଖନ୍ତୁ, ଯଦି SC ପିଲାମାନଙ୍କ କଥା କହିବି, ଦେଖନ୍ତୁ, SC ପିଲାମାନଙ୍କ କଥା ଯଦି ମୁଁ କହିବି 78.25। ତ ଦେଖନ୍ତୁ, 78.25 ଆପଣମାନଙ୍କର SC ପିଲାମାନଙ୍କର ଯାଇଥିଲା 2018 ମସିହାରେ। ତ ଏଇଠି ମୁଁ ଆପଣମାନଙ୍କୁ ସର୍ବଶେଷରେ କହି ରଖିବି ଯେ ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ କମିବ କି ବଢ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେହେତୁ ଆପଣଙ୍କର ଏଥର +2 ରେଜଲ୍ଟ ତ ଖରାପ ଏତେ ମାତ୍ରାରେ ହେଇ ନାହିଁ, ତଥାପି ମୁଁ ଆପଣମାନଙ୍କୁ କହୁଛି, ଏଥର ଆପଣମାନଙ୍କର ଯେଉଁ ସିଲେକ୍ସନ୍ ହେବ, ତ 2018 ମସିହା ତୁଳନାରେ 2019ରେ ମେ ବି ଏକ୍ସପେକ୍ଟେଡ଼ କରାଯାଇପାରୁଛି, ତ ଆପଣମାନଙ୍କର କିଛିଟା ପରସେଣ୍ଟେଜ୍ କମିପାରେ। ଓକେ, ତ ଦୟାପୂର୍ବକ ଆପଣମାନଙ୍କୁ ମୁଁ ଏଇ PDFର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ଦୟାପୂର୍ବକ ଡାଉନଲୋଡ଼୍ କରିନେବେ ଏବଂ ଆପଣମାନେ ଚେକ୍ କରିନେବେ ତ ଆଉ କେଉଁ କାଟାଗୋରୀ ପାଇଁ କେତେ କଟଅଫ୍ ଯାଇଥିଲା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜି ଲାଟେଷ୍ଟ ଭିଡ଼ିଓଟି। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ। ତା ସହିତ ଆପଣମାନଙ୍କର ସେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭିଡ଼ିଓ ରଖିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।